ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ। ଗତକାଲି ରଥ କାର୍ଯ୍ୟରେ ଯୋଗ ଦେଇଛନ୍ତି ଦରଜୀ ସେବକ। ରଥକୁ ସୁସଜ୍ଜିତ କରିବା ପାଇଁ କନାମଣ୍ଡଣି କାମର ଶୁଭାରମ୍ଭ ହୋଇଛି। 1250 ମିଟର ନାଲି, ସବୁଜ, ହଳଦିଆ ଓ କଳା କନାରେ ତିନି ରଥ ମଣ୍ଡଣି ହେବ। ଏହାସହ ରଥ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତିନି ରଥରେ ଦ୍ୱିତୀୟ ଭୂଇଁ ଉଠି ଖଳାରେ ତୃତୀୟ ଭୂଇଁ ଫ୍ରେମ୍ ପଡ଼ି ଖୋଲାଯାଇଛି। ଆଜି ରଥରେ ତୃତୀୟ ଭୂଇଁ ଲାଗିବ। ରଥର ବଡ଼ ପୋଟଳ ତିଆରି ଆରମ୍ଭ ହୋଇଛି। 13 ପରସ୍ତ ପୋଟଳ ରଥରେ ଲାଗିବ। ମୁଖ୍ୟ ବିଶ୍ୱକର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନି ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀର ବ୍ୟୁରୋ ଚିଫ୍ ରହିଛନ୍ତି ଆମର ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା। ନିରଞ୍ଜନ, ଟିକେ ରଥର ଚିତ୍ର ଦେଖାନ୍ତୁ। ଏବେ ବର୍ତ୍ତମାନ ରଥର ଚିତ୍ର ଧୀରେ ଧୀରେ ଉପରକୁ ଅଗ୍ରସର ହେବାରେ ଲାଗିଛି। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଏଇ ଯୋଉ ରଥର ଯୋଉ ଚାରି ନାହାକା ଉଠିବା ପରେ, ତାପରେ 14 ନାହାକା, 14 ନାହାକା ପରେ ଏବେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ଏବଂ ତା ସହିତ ତୃତୀୟ ଭୂଇଁ। ଆପଣ ଦେଖୁଛନ୍ତି ହେଉଛି ବଳଭଦ୍ରଙ୍କ ରଥର ଚିତ୍ର। ଏବେ ତୃତୀୟ ଭୂଇଁ। ଏବେ ବର୍ତ୍ତମାନ ଯୋଉ ସର୍ବାଗ୍ରେ ଯୋଉ କାର୍ଯ୍ୟ ଚାଲିଛି ଆପଣ ଦେଖୁଛନ୍ତି, ଇଏ ହେଉଛି ପୋଟଳ ଖମ୍ବି। ପୋଟଳ ଖମ୍ବି କାର୍ଯ୍ୟ ହେଉଛି, ଯୋଉ କାର୍ଯ୍ୟ ଉପରେ ପୋଟଳ ରଖାଯିବ, ଅର୍ଥାତ୍ 13 ପରସ୍ତ ପୋଟଳ। ଆପଣ ସେ ପୋଟଳ ଅର୍ଥାତ୍ ସାଧାରଣ ଲୋକ ପୋଟଳ ଗୋଟେ ପରିବାର ନାମ, କିନ୍ତୁ ରଥର ନାମ ହେଉଛି ଏଠି ଗୋଟେ ଅଙ୍ଗ ହେଉଛି, ରଥର ଏକ ଅଙ୍ଗର ନାମ ହେଉଛି ପୋଟଳ। ଇଏ ପୋଟଳ 13 ପରସ୍ତ ପୋଟଳ ମଧ୍ୟରେ 2 ପରସ୍ତ ରହିବ ଆପଣଙ୍କର ପାରାଭାଡ଼ି। ମୁଁ ଆପଣଙ୍କୁ ଟିକେ ପୋଟଳର ଚିତ୍ର ଦେଖେଇବି, ରଥ ଖଳାରେ କିଭଳି ପୋଟଳ ତିଆରି ହେଉଛି। ପୋଟଳ ଅର୍ଥାତ୍ ଏ ଯୋଉ ପୋଟଳ ଖମ୍ବି ଉପରେ ଯୋଉ ପରସ୍ତ ପରସ୍ତ ହେଇ ଆପଣ ଦେଖିବେ ସୁନ୍ଦର ଭାବରେ ଗୋଲାକୃତି ଭାବରେ ରଖାଯାଇଥାଏ, ଯାହାକୁ ଆପଣଙ୍କର ଶ୍ରୀମନ୍ଦିରରେ ଦଧିନଉତି ବୋଲି ଯେମିତି ବିବେଚନା କରାଯାଏ, ରଥରେ ସେମିତିକା ତାକୁ ପୋଟଳ ପରସ୍ତ ବୋଲି କୁହାଯାଏ। 13 ପରସ୍ତ ପୋଟଳ ର କାର୍ଯ୍ୟ ଏବେ ଚାଲିଛି ରଥ ଖଳାରେ। ମୋ ସହିତ ଭୋଇ ସର୍ଦ୍ଦାରଙ୍କର ପୁତ୍ର ଯୋଡ଼ି ହେଇଯାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଏବେ ଭୋଇ ସେବକ ମାନଙ୍କର କଣ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଏବେ ତ ଆମେ ବର୍ତ୍ତମାନ ପ୍ରଥମ ଭୋଇ, ଦ୍ୱିତୀୟ ଭୋଇ ଓ ଆଜି ମଧ୍ୟ ଆମେ ସକାଳୁ ଆସିକି ତୃତୀୟ ଭୋଇ ଉଠେଇ ସାରିଛୁ। ତୃତୀୟ ଭୋଇ ଉଠେଇବା ପରେ ପୋଟଳ ପାରେଣୀ, ତାପରେ ପୋଟଳ ଖମ୍ବି ମଧ୍ୟ ଉଠେଇ ଚାଲିଛୁ। ବର୍ତ୍ତମାନ ମହାରଣା ସେବକମାନେ ଆମର ଚାଳିରେ ବର୍ଥାଳି ପୋଟଳ କାର୍ଯ୍ୟ କରୁଛନ୍ତି। ବର୍ଥାଳି ପୋଟଳ କାର୍ଯ୍ୟ ସରିବା ପରେ ତାପରେ ଆମେ ବର୍ଥାଳି ପୋଟଳ ଉପରକୁ ଉଠେଇକି ଆମେ ପଞ୍ଚମ ହରିବୋଲ ତା ଦେହରେ ପକେଇବୁ। ତାପରେ ହରିବୋଲ ପଡ଼ିସାରିଲେ ତାପରେ ଆମର ଧମକ କାର୍ଯ୍ୟ ଯେମିତି ଚାଲିଛି, ତାପରେ କଇଁଚି ହଣା କାର୍ଯ୍ୟ, ରଥର କଇଁଚି ଲାଗିଗଲେ ରଥ ପୁରା ଷ୍ଟ୍ରଙ୍ଗ ହୋଇଯିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଚିତ୍ର, ଏ ଚିତ୍ର ହେଉଛି ରଥର। ୟାର ଚତୁଃପାର୍ଶ୍ୱରେ କେବଳ ଯୋଉ କନା ଆବରଣ କରାଯିବ, ସେଥିପାଇଁ ଦରଜୀ ସେବକମାନେ ମଧ୍ୟ ଆସି ଦ୍ରୁତ ଗତିରେ ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେଣି। ତାରି ଭିତରେ ଆମେ ଗୋଟିଏ କଥା କହିପାରିବା, ମୋ ସହିତ ଯୋଡ଼ି ଯାଇଛନ୍ତି ଏବେ ବଳଭଦ୍ରଙ୍କ ରଥର ବିଶ୍ୱକର୍ମା ବାଳକୃଷ୍ଣ ମହାରଣା, ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର। ଆପଣ ଦେଖୁଛନ୍ତି ଏବେ ପୋଟଳ ପରସ୍ତ ରଥ ଖଳାରୁ ବାହାରି ଏବେ ବର୍ତ୍ତମାନ ରଥ ନିକଟକୁ ଯାଉଛି। ଇଏ ହେଉଛି ବଳଭଦ୍ରଙ୍କ ରଥର ପ୍ରଥମ 13 ନମ୍ବର ପୋଟଳ ପରସ୍ତ ଇଏ, ଅର୍ଥାତ୍ ଆପଣଙ୍କର ପ୍ରଥମ 13 ନମ୍ବର ତଳ ଆଡୁ 13, 12, 11 କରି ଯୋଉ ଗଣା ହୁଏ ଲେୟାର ଲେୟାର କରି, ତା ମଧ୍ୟରେ 2 ପରସ୍ତ ଆସିବ ପାରାଭାଡ଼ି ଏବଂ ତାରି ଭିତରେ ଏବେ କାର୍ଯ୍ୟ ଚାଲିଛି ଦ୍ରୁତ ଗତିରେ, କାରଣ 7, 6, 5, 4, 3, 2 ସର୍ବାଗ୍ରେ ଯୋଉ 1 ନମ୍ବର ରହିବ ସେ ରହିବ ଖପୁରୀ। ମୋ ସହିତ ଯୋଡ଼ି ଯାଇଛନ୍ତି ବାଳକୃଷ୍ଣ ମହାରଣା, ସିଧାସଳଖ ପ୍ରତିକ୍ରିୟା ନେବା। ରଥର ଏଇ ଯୋଉ ସବୁ ବର୍ତ୍ତମାନ ପୋଟଳ କାମ, ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟରେ ରଥ ନିର୍ମାଣର କାର୍ଯ୍ୟ କଣ, ବର୍ତ୍ତମାନ କେତେ ଜଣ ବିଶ୍ୱକର୍ମା କାମ କରୁଛନ୍ତି ଏବଂ କିଭଳି କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଶେଷ ପର୍ଯ୍ୟାୟ କାମ ଯୋଉଟାକି ରଥର ଅଗ୍ରଭାଗ କାର୍ଯ୍ୟ ଚାଲିଛି, ଯୋଉଟାକି ତିନି ପରସ୍ତ ଭୂଇଁ ଆମର ତିନି ପରସ୍ତ ରହିଲା ପରେ ତାପରେ ଆମର ଯୋଉ ପୋଟଳ ଖମ୍ବି, ପୋଟଳ ଓରା ଦେଇ 13 ପରସ୍ତ ପୋଟଳ ଆଚ୍ଛାଦିତ କରିଛି। ବର୍ତ୍ତମାନ ବଡ଼ଧରା ପୋଟଳ ଯୋଉଟା 1 ନମ୍ବର ପୋଟଳଟି ଆମର କାର୍ଯ୍ୟ ସରିକି ତାକୁ ଖଞ୍ଜିବା ପାଇଁ ଅଗ୍ରସର ହେଉଛନ୍ତି। ୟା ଭିତରେ ପର୍ଯ୍ୟାୟକ୍ରମେ ସେଭଳି 13ରୁ 12, 11, 10, 9, 8, 7, 6 ଆମର ରହିବ ପାରାବାଡ଼ି, 5, 4, 3, 2, 1 ନମ୍ବର ହେଉଛି ଆମର ଖପୁରୀ। ଏଇସବୁ ପର୍ଯ୍ୟାୟକ୍ରମେ ରଥର ଉପର ମୁଣ୍ଡୁଳି କାର୍ଯ୍ୟ ଯୋଉଟା କୁହାଯାଏ, ସେ କାର୍ଯ୍ୟଟି ବର୍ତ୍ତମାନ କରାଯାଉଛି। ଖପୁରୀ
ସାଧାରଣତଃ ଲୋକମାନେ ବୁଝିପାରିନଥାନ୍ତି ଏ ପୋଟଳ କଣ। ଗୋଟେ ପରିବାର ନାମ ଆମର ପୋଟଳ, ଆମେ ଦୈନନ୍ଦିନ ବ୍ୟବହାର କରୁଛି ଘରେ, କିନ୍ତୁ ରଥରେ ଯୋଉ ଏ ଶୁଭ ନାମଟି ପୋଟଳ, ଇଏ ତାକୁ ଆମେ କମ୍ପେୟାର କରାଯାଉଛି ଯେ ଦଧିନଉତିର ଆକୃତି ଯେମିତିକା ଶ୍ରୀମନ୍ଦିରର ସର୍ବାଗ୍ରେ ଅଗ୍ରଭାଗରେ ଅଛନ୍ତି, ସେଇଭଳି ଭାବରେ ରଥର ଅଗ୍ରଭାଗରେ ଏଇ ଯୋଉ ମୁଣ୍ଡୁଳି ଆକାରର ରହିଥାଏ, ୟାକୁ ପୋଟଳ କୁହାଯାଏ ନା ଆଉ ଏହାର କ'ଣ ତଥ୍ୟ ଅଛି?
ଏହାର ନାଁ ଆକ୍ଚୁଆଲି ପଟଳ, ମାନେ ପଟଳ ଟାଇପର ଚାରି ପରସ୍ତରରେ ଗୋଟେ ପଟଳ ଆମର ନିର୍ଦ୍ଧାରିତ ହୋଇଥାଏ। ସେଭଳି 13 ପରସ୍ତ 52 ପରସ୍ତ କାର୍ଯ୍ୟ ଆମର ରହିକରି ଆମର ପଟଳ କାର୍ଯ୍ୟ, ଯେଉଁ ପଟଳ ତାକୁ କହୁଛନ୍ତି, ସେ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଯେଉଁଠି 13ଟା ଲେୟାର ରହିଥାଏ, ରଥର ମୁଣ୍ଡ କହିବାକୁ ଗଲେ ଚଳେ, ତା ଉପରେ ଆମର ରହିବ କଳସ, କଳସ ଉପରେ ଦଧିନଉତି, ଦଧିନଉତିରେ ଧ୍ୱଜା ରହିବ। ସେଇଟା ସେ ଉପର ଅଗ୍ରଭାଗ କାର୍ଯ୍ୟ, ଯେଉଁଟାକି ଆମର ହାଲକା ଶିମିଳି ଓ ମହି ଏସବୁ ହାଲକା ପଟରେ କାର୍ଯ୍ୟ ହୁଏ, କାରଣ ଉପର ଅଗ୍ରଭାଗ କାଠରେ ବେଶୀ ନିଦା କାଠ ବା ଓଜନିଆ କାଠ ଦେଲେ ତାର ଭାରସାମ୍ୟରେ ଇଏ ରହିଥାଏ। ତ ସେଥିପାଇଁ ସେ କଞ୍ଚା କାଠରେ ସେସବୁ କାର୍ଯ୍ୟ ଗୁଡ଼ାକ ହୁଏ। ଶିମିଳି ମହି ଏସବୁ କାଠରେ ସେସବୁ କାର୍ଯ୍ୟ ଗୁଡ଼ିକ ସମ୍ପନ୍ନ କରାଯାଏ।
ନିଶ୍ଚିତ ଯେତେ ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ମହାରଣା। ଯେତେ ଅଗ୍ରଭାଗକୁ ରଥ ବଢିବ ସେତେ ହାଲକା କାଠରେ ନିର୍ମାଣ କରାଯିବ। ମୁଁ ଟିକେ ନିରଞ୍ଜନକୁ କହିବି ଟିକେ ଆଗକୁ ଆସିବେ, ଆମେ ଟିକେ ରଥର ସମ୍ପୂର୍ଣ୍ଣ ଏ ତଥ୍ୟଟି ଦେବା। ତ କିଭଳି ରହିଛି ରଥ ତଥ୍ୟ ଆପଣ ଦେଖନ୍ତୁ। ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ଯୋଉ ଦଣ୍ଡା ଉପରେ ରହିଲେ କୋଣଗଜ ଏବଂ ଇଏ କୋଣଗଜ ରହିଲେ, ଇଏ ଜଳଯନ୍ତ୍ର ରହିଲେ, ଇଏ ରହିଲା ପାଶ ମୁହାଣ୍ଟ। ଆପଣ ଦେଖୁଛନ୍ତି ଇଏ ପାଶ ମୁହାଣ୍ଟ। ପାଶ ମୁହାଣ୍ଟ ପରେ ଆପଣ ଦେଖନ୍ତୁ ତା ଉପରେ ଉଠିଲା ଆପଣଙ୍କର ଏଇ ଯୋଉ ଗୟଳ, ଛନ୍ଦା ଗୟଳ। ଛନ୍ଦା ଗୟଳ ପରେ ଆପଣ ଦେଖନ୍ତୁ ସିଧାସଳଖ ନିରଞ୍ଜନ ଫୋକସ୍ କରନ୍ତୁ ରଥ ଉପରକୁ। ଛନ୍ଦା ଗୟଳ ଉପରେ ଖଞ୍ଜାଗଲା ଚାରି ନାହାକା, ଚାରି ନାହାକା ପରେ 14 ନାହାକା, 14 ନାହାକା ଉପରେ ରଖାଗଲା ବର୍ତ୍ତମାନ ପ୍ରଭୁଙ୍କର ଯୋଉ ରହିଛି ପ୍ରଥମ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମି। ଏବେ ବର୍ତ୍ତମାନ ଚାଲିଛି ପ୍ରଭୁଙ୍କର ଏ ରଥର ପୋଟଳର କାର୍ଯ୍ୟ। ଏ ପୋଟଳର କାର୍ଯ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ 13 ପରସ୍ତ, ଯାହା କୁହାଯାଉଥିଲା ପ୍ରଥମ ଭାଷା ହେଉଛି ରଥର ପଟଳ, କିନ୍ତୁ ଧୀରେ ଧୀରେ।
ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ଆଗେଇ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।